ଗୋଟେ ହିଁ ଯାହା ହଉ, ଯାହା ବି କରନ୍ତୁ, ଇଞ୍ଜିନିୟରିଂ କରନ୍ତୁନି ଯଦି ଗାଣ୍ଡି ନ ମରେଇବାର ଅଛି।
ତ ଗାଇଜ, ଆମମାନେ ବୁଲୁଛୁ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ପୁରା ବୁଲିବୁ, ଆପଣଙ୍କୁ ଦେଖେଇବୁ ୱାର୍ଲଡ ସ୍କିଲ୍ ସେଣ୍ଟର ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, କେଉଁ କେଉଁ ରୁମ୍ ଅଛି। ତ ଆଜି ପୁରା ମଜାମସ୍ତି ହେବ, କେଉଁ କେଉଁ ରୁମ୍ରେ ବି ପଶିଯିବୁ, ଗୋଟେ ମାଡ଼ ଫାଡ଼ ଖାଇବୁ, ଏଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ତ ଦେଖନ୍ତୁ ଗାଇଜ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଏଇଠୁ ଆପଣ ବ୍ଲଗ୍କୁ ଆରମ୍ଭ ସ୍କିଲ୍ ସେଣ୍ଟର ବୁଲିକି
ତ ଏଇଟା ହେଉଛି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ବେସମେଣ୍ଟର ଏଣ୍ଟାୟାରଟା ପୁରା ଆମ୍ବିଏନ୍ସ ଦେଖିପାରୁଥିବେ ସମସ୍ତେ।
अरे, कहना क्या चाहते हो?
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏସବୁ ଆମ ଗ୍ୟାଙ୍ଗ ପାର୍ଟି। ଦେଖ, ଗ୍ୟାଙ୍ଗ ଲୋକ ଏଇ ଦେଖ ଏସବୁ।
ଆଉ ଆଗରେ ସାମ୍ନାଟା ପୁରା ମାନେ ଗାର୍ଡେନ ଗାର୍ଡେନ।
ଏଇଟା ତ ଗାର୍ଡେନଟା, ତା ଭିତର।
ଝିଅ ବି ଗାର୍ଡେନ ଗାର୍ଡେନ। ଝିଅ ପୁରା ଏକ ନମ୍ବର। ତମେ ଖାଲି ଆସ ଥରେ, ପଢ଼ିବାକୁ ପଢ଼ିଆ ହବ, ମଜା ବି ଫୁଲ୍ ହବ। ଝିଅଙ୍କ ମାନେ ଇଏ ନାହିଁ, ତମେ ଡିପ୍ଲୋମା କି ITI କରିକି ଯେତିକି କମି ମେହସୁସ କରୁଛ, ଏତିକି ଆସିଲେ ପୁରା ଝିଅ।
ଭ୍ୟୁ ଉପରେ ହେଲିପ୍ୟାଡ୍ ଅଛି, ଦେଖିପାରୁଥିବେ।
ଏଇପଟେ ହେଇଯିବ।
ବାପୁଜୀ ଆମର ଏଠି ରୋଳା କରୁଛି। ତ ଅବି ଆମେ ରାତି ଟାଇମ୍ର ଭ୍ୟୁଟା ଆପଣଙ୍କୁ ଦେଖାଉଛୁ। ତ ଭାଇମାନେ, ଆମେ ଦେଖିପାରୁଥିବେ, ଆମେମାନେ ଯାଉଛୁ, କେତେ ନମ୍ବର ଫ୍ଲୋରକୁ ଯିବା ଏଇନୁ?
15 ନମ୍ବର।
15 ନମ୍ବର ଫ୍ଲୋରକୁ ମାରିଛୁ। 15 ନମ୍ବର ଫ୍ଲୋର ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ world skill centre top view. ତ ଆସିଗଲା ଫାଇନାଲି।
ଦେଖିପାରୁଥିବେ, ଯାଉଛୁ 15 ନମ୍ବର ଫ୍ଲୋରରେ। ଆଉ ଏମିତି କିଛି ଅଛି 15 ନମ୍ବରର ଭ୍ୟୁ।
ତ ଆମେ ଦେଖିପାରୁଥିବେ, ଆମେ ଅବିକା ୱାର୍ଲଡ ସ୍କିଲ୍ ସେଣ୍ଟର ଟପ୍ ଫ୍ଲୋରରେ ଅଛୁ, ମାନେ କି 14 ଫ୍ଲୋରରେ। ତ ବାପୁଜୀ ଆମର ଆଗେ ଆଗେ। ତ ଏଠି ପିୟୁଷ ବି ଯାଉଛି ଆଉ ମୁଁ ବି ଯାଉଛି। ତ ଆମେ ପୁରା ଭ୍ୟୁର ମଜା ନେଇ ନେଇ ଯାଉଛୁ। ତ ଆପଣଙ୍କୁ ଦେଖାଉଛୁ ଗୋଟେ ଗୋଟେ କରି ରୁମ୍ ଅଛି।
ଆରେ, ଏଇଟା ଷ୍ଟେଜ୍।
ଷ୍ଟେଜ୍ ଟାଇପ୍ର ଏଇଟା ଗୋଟେ ହେଇଛି ହଲ୍ଟେ। ତ ୟାର ମସ୍ତ ଭ୍ୟୁ, ୱାଓ। ତ ଭୁବନେଶ୍ୱର ପୁରା ଟପ୍ ଭ୍ୟୁ ଦେଖାଯାଉଛି ଏଠୁ। ତ ମୋ ଦୁଇଟା ସାଙ୍ଗ ଏଠି।
ଏଟା ନଦୀ।
ହଁ, ଏପଟା ନଦୀ, ମହାନଦୀ। ଏଇଟା ମହାନଦୀ ନୁହଁ, ଅଲଗା କ'ଣ। ୱାଓ। ଉପରେ ଏବେ ଆଉ ଗୋଟେ ଫ୍ଲୋର୍ ଅଛି। ଆମେ 14 ନମ୍ବର ଫ୍ଲୋରରେ ଅଛୁ। 15 ନମ୍ବର ଉପରେ, 15 ନମ୍ବର ନା? ବାह।
ସ୍କିଲ୍ ସେଣ୍ଟରରେ କେବଳ ଓନ୍ଲି ଡିପ୍ଲୋମା କିମ୍ବା ITI ପିଲା ହିଁ ପଢ଼ୁନାହାନ୍ତି, ଏଠି ଆମର ନନ୍ ସ୍କିଲ୍ ପିଲାମାନେ ବି ପଢ଼ିପାରିବେ। ଯେମିତିକି +2 ପରେ କିମ୍ବା ଦଶମ ପରେ ଆପଣ ଆସିକି ପଢ଼ିପାରିବେ କଟିଂ ଆଣ୍ଡ ଷ୍ଟାଇଲିଶରେ, ଯେଉଁଟାକି hair and fashion, clothing fashion ସବୁ ଆପଣଙ୍କୁ ଶିଖାଶିଖି ହେବ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଯାଇକି ବହୁତ ମତଲବ ଫାଇଦା। ଠିକ୍ ଅଛି ନା? ଏଇଟା ହେଉଛି ସେଲୁନ୍ର ମତଲବ କିଛି ଭ୍ୟୁ। ଭିତରକୁ ତ ଆମକୁ ଛାଡ଼ିବେନି। ତ ଏଇଟା ହେଉଛି ସେଲୁନ୍ର କିଛି ଭ୍ୟୁ।
ଏଇଟା ଆଉ ଗୋଟେ ଫ୍ଲୋର୍। ଏଇଟା କେଉଁ କ୍ଲାସ୍ ଅଛି କି ଜାଣେ, ଆମେ ତ ଜାଣିନୁ।
ତ ଷ୍ଟୁଡେଣ୍ଟ ମାନେ ୟୁଜ୍ କରିବା ପାଇଁ, ଷ୍ଟୁଡେଣ୍ଟ ମାନେ କିମ୍ବା ଏମ୍ପ୍ଲୟ ମାନେ ଏଠି ଲିଫ୍ଟର ବି ସିଷ୍ଟମ୍ ଅଛି ଆଉ ବାଥରୁମ୍ ବି ଆଗରେ ଅଛି। ଆଉ ଏଇଟା କେତେ ନମ୍ବର ଫ୍ଲୋର୍ କି?
ଏଇଟା 11।
11 number floor. ଏଇଟା 11 ନମ୍ବର କ୍ୟାଫେଟେରିଆ, ଯେଉଁଟାକି ଏବେ ବନ୍ଦ ଅଛି ନା, କ୍ୟାଣ୍ଟିନ୍ଟା।
ଏଇଟା କ୍ରିକେଟ ଖେଳିବା ପାଇଁ ହେଇଛି। ଏଇଟା କ୍ରିକେଟ ଖେଳିବା କରିଛନ୍ତି।
ତ
ସୌମ୍ୟ।
ନା,
ସୌମ୍ୟ ବ୍ଲଗର, ସୌମ୍ୟ ବ୍ଲଗର।
ତ ଆପଣମାନଙ୍କୁ ଲାଗୁଥିବ ଆମେ ଏବେ ମତଲବ ତଳେ ଅଛୁ, ପୁରା ବେସମେଣ୍ଟରେ ଅଛୁ। ବାକି ଆମେ ଏବେ କେତେ ନମ୍ବର ଫ୍ଲୋରରେ ଅଛୁ କି?
Fifth number.
Fifth number ଫ୍ଲୋରରେ। ତ ଦେଖନ୍ତୁ, ଫିଫ୍ଥ ନମ୍ବର ଫ୍ଲୋରରେ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ ଯିବା ପାଇଁ ଏମିତି ରାସ୍ତା ହେଇଛି। ତାଙ୍କୁ ଦେଖେଇଦେ top view.
Top view. Bapuji ବର୍ତ୍ତମାନ ଫର୍ମରେ ଦେଖ, ବାପୁଜୀ ଦେଖ ତୁମ ଭ୍ୟୁର। ତ ପିୟୁଷ, ବାପୁଜୀ, ମୁଁ ଯାଉଛୁ ବର୍ତ୍ତମାନ ଲାଇବ୍ରେରୀର ଉପର ରୁମ୍କୁ। ବାପୁଜୀ, କ'ଣ କହୁଛି କହ, ଲାଇବ୍ରେରୀଟା କେମିତି ଲାଗୁଛି?
ଏଇଟା ହେଉଛି ଆମର ଲାଇବ୍ରେରୀ, ଯେଉଁଟାକି ଆମେ ଭାବିନଥିଲୁ କି ଏମିତି ଏକ ଲାଇବ୍ରେରୀରେ ଆମେ ଆସିକିନା ପହଞ୍ଚି ପାରିବୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ବଢ଼ିଆ ସୁବିଧା କରିଛି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟର ମାନେ ଏଇଟା କେବଳ ଓଡ଼ିଶାର ନୁହେଁ କି ଇଣ୍ଡିଆର ନୁହେଁ, କେବଳ ଗୋଟିଏ ଅଛି ଓଡ଼ିଶାରେ, ଭୁବନେଶ୍ୱରରେ।
ଚାଲେ।
ଏଇଟା ହେଉଛି ଓଡ଼ିଶା ସରକାର ଏବଂ କେଉଁଠିକାର ସିଙ୍ଗାପୁର ସରକାର ମିଶିକିନା କୋଲାବ କରିଛନ୍ତି। କୋଲାବ କରିକିନା ଆମକୁ ଏତେ ବଢ଼ିଆ ବେସମେଣ୍ଟ ଆଉ ପଢ଼ାପଢ଼ି ପାଇଁ ଏତେ ବଢ଼ିଆ ସୁବିଧା, ଖାଇବା ପିଇବା।
ପାଠ ପଢ଼ିବାକୁ ହେଇଥିଲା, ବହି ଖୋଲି ଦେଉଛୁ।
ନା, ଆମେ ଫାୟାର ଆଣ୍ଡ ଡିଟେକ୍ସନ୍ ପ୍ରୋଟେକ୍ସନ୍ ପଢ଼ା ହେଉଛି। ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ବିଷୟରେ କ'ଣ କ'ଣ ଅଧିକା ଅଛି, ଟିକେ ତା ଜାଣିବା ପାଇଁ। Fire the history of the fire.
ପଟେ।
ଫାୟାରର ଇଏଟା ପଢ଼ିବି, ଏଇଟା ନେଇକି ଯିବି ନା।
ଦେଖ, ବର୍ତ୍ତମାନ ମୁଁ ବସିପାରିଲି ଟେବୁଲରେ। ମୋତେ ଟେବୁଲ ଏଟା ମୋ ଟେବୁଲ ଉପରେ ହାତ ରଖିଛି, ଦେଖୁଛ ତ? ଆଉ ଏଇଟା ଟେବୁଲ ତଳେ ହାତ ରଖିଛି, ଦେଖୁଛ ତ? ତ ମୋତେ ରିଆଲିଟି ଫିଲ୍ ହେଉଛି, ବୁଝିପାରୁଛ ତ? ତମେ ଏଇ ଜିନିଷଟା ଖାଲି ଦେଖିପାରିବ। Thank you. ଦେଖ, ମୁଁ ଯୁଆଡ଼େ ଦେଖୁଛି, ତମେ ଦେଖିପାରୁଛ ସ୍କ୍ରିନ୍ରେ। ତ ମୋତେ ରିଆଲିଟି ହେଉଛି। ତ ତମେ ଖାଲି ଗୋଟେ ଗୋଟେ ଥର।
PR
ନା, ମାଇଲ ଦେଖା।
ବି ଟିକେ ଟାଇଟ୍ କର, ଟାଇଟ୍।
ହଁ, ଟାଇଟ୍ ଅଛି ପା।
ଆଉ ଟିକେ ଟାଇଟ୍।
ତୁ ମାର, ଏଠି ଇଣ୍ଟରଭ୍ୟୁ ଦେ ଆଗ, କ'ଣ ହେଉଛି କି ନାହିଁ ଆଗ ଦେଖେ।
ହେଲା ନା?
ହଁ, ରେଡ଼ି, ଚାଲ ମାର।
ରେଡ଼ି।
ରେଡ଼ି ତ?
ପିୟୁଷ ରଖି ହେଲା।
ଦେଖେ, ତଳୁ କରୁନୁ। ନାଇଁ, ହବନି। ତୁ ମାରିଲେ କିନ୍ତୁ ହବ।
ହଉଛି, ହଉଛି।
ରହୁନୁ ଟିକେ, ତାର ଗୋଟେ କରୁଛି। ବାପୁଜୀ ଦେଖ, ଏ ପିଲାଟି ଆଜି ଯୋଗୁ ବହୁତ କିଛି ହେଲା। ଦେଖିବା ବାପୁଜୀ ୟାକୁ। ବାପୁଜୀ ଆମର ସବୁଠୁ ବଡ଼ ହେଲା ଖେଳାଳି। ଆସୁ ଆସୁ 10ଟା ଝିଅକୁ ପଟେଇ ସାରିଲାଣି, ବହୁତ ଗୁଡ଼ା ନମ୍ବର ବି ଆଣି ସାରିଲାଣି। ଏଇଠି ଅଛି ଦେଖ, ଆମେ ଏ ସୌମ୍ୟ ଲଣ୍ଡା, ଏଇଠି ହେଉଛି ଆମର ଭାରି ସିଙ୍ଗିଲ ଲଣ୍ଡା। ଆଉ ମୁଁ ବି ଗୋଟେ ସିଙ୍ଗିଲ। ବାପୁଜୀ ହେଉଛି ଆମର ପୁରା
ଆରେ ନା ନା, ମୁଁ ସେତେ ବଡ଼ ଇଏ ନୁହେଁ actually. Thank you, thank you. ମୁଁ ଆକ୍ଚୁଆଲି ଖେଳ କରେନି, ବାକି ଖେଳ କରାଏ।
ତ ବାପୁଜୀ
ତ ଗାଇଜ୍, ଗୋଟେ ହିଁ ଯାହା ହଉ, ଯାହା ବି କରନ୍ତୁ, ଇଞ୍ଜିନିୟରିଂ କରନ୍ତୁନି ଯଦି ଗାଣ୍ଡି ନ ମରେଇବାର ଅଛି।
ତ ବସ୍ ଗୁଡ଼ା ଠିଆ ହେଇଛି। ବାପୁଜୀ ବର୍ତ୍ତମାନ ଆମ ବସ୍ ଖୋଜୁଛି। ବାପୁଜୀ, ଆମ ବସ୍ କାଇଁ?
ଆରେ, ଆମ ବସ୍ ବୋଧେ ଛାଡ଼ି ଯାଇଛି ବୋଧେ।
ଏଠି ଆମର ଆଉ ଗୋଟେ ପିଲା ଟୋକା ଯାଉଛି।
ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତିକା ଅଛନ୍ତି? ମୁଁ ସ୍ୱାଗତ କରୁଛି। ଆରେ, ଆମ ବସ୍ ସେପଟେ ଅଛି।
80 26, ଚାଲ ମାଟି ଚାଲ। ବସ୍ ଫିଲ୍ଅପ୍ ହେଇନି।
ଆମକୁ ଗୋଟେ ଏସି ବାଲା ବସ୍ କାହିଁକି ଦିଆ ହେଇନି? ଚାଲ, ଡବ୍ଲ୍ୟୁଏସି ଆଗରେ ହରତାଳ କର।
କଣ ପାଇଁ ଦିଆ ହେଲାନି କାଲି କଣ?
ଏସି ବସ୍ କଣ ପାଇଁ ଦିଆ ହେଇନି ଆମକୁ?
ଏ ପଛରେ ବସିବା ଆଜି, ପଛରେ ବସିବା। ଆଉ କଣ କରି ଚିଲଉଛୁ ଶଳା? ଝିଅ ଦେଖିଲା, ଝିଅ ଦେଖିଲା ଚିଲଉଛୁ। ତୁ ସେଇନିକା ଆମେ ଏଠି ବସିକି ଝିଅ ଦେଖୁଛୁ, ଝିଅ ପିଲା bus.
Excuse me, beautiful. Where are you going?
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।